ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଖୋଲତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ଘଟଣା ସହିତ ଜଡ଼ିତ ଅନ୍ୟମାନଙ୍କର ପୁନଃ ପଚରାଉଚରା ଏବଂ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ସାମଗ୍ରୀର ସାଇଣ୍ଟିଫିକ୍ ତଦନ୍ତ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ଏବଂ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ପୁରୀ ଗଡ଼ ମୃଗଶିରାରେ ସାଇଣ୍ଟିଫିକ୍ ଏବଂ ବୈଷୟିକ ଟିମ୍ ସହିତ ସରଜମିନ ଅନୁଧ୍ୟାନ କରିଛନ୍ତି ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏବଂ ଚାରିଜଣିଆ କ୍ରାଇମବ୍ରାଞ୍ଚ ଦଳ। ତ ପୁଣି ଥରେ କହି ରଖୁଛୁ, ଜଗାର ଲାଇ ଡିଟେକ୍ସନ ଟେଷ୍ଟ ହେବ ଏବଂ ଅନ୍ୟପଟେ ଅନ୍ୟମାନଙ୍କର ମଧ୍ୟ ଦରକାର ପଡ଼ିଲେ ପଚରାଉଚରା କରାଯିବା ସହିତ ଅନ୍ୟ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ, ସୂଚନା ମଧ୍ୟ ମିଳୁଛି। ତେବେ ଏ ସମ୍ପର୍କରେ ଗତକାଲି ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଗ୍ରାଉଣ୍ଡରେ ପହଞ୍ଚିଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଘଟଣା ତଦନ୍ତ କିଭଳି ଚାଲିଛି ସେ ସମ୍ପର୍କରେ ପଚାରି ମଧ୍ୟ ବୁଝିଥିଲେ। ତେବେ ଜୋରଦାର ଏବେ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ ଏ ଘଟଣାରୁ ପରଦା କିଭଳି ହଟିବ ଏବଂ ବାସ୍ତବରେ ଘଟଣା କ'ଣ ତାହା କେବେ ଜଣାପଡ଼ିବ ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀର ଓରଫ ଜଗାର ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି। ଆବଶ୍ୟକ ପଡ଼ିଲେ ଘଟଣା ସହିତ ଅନ୍ୟମାନଙ୍କର ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ମଧ୍ୟ ପଚରାଉଚରା କରିବା ସହିତ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି କହିସାରିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢୁଛି, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦିନ ଗଡ଼ୁଛି ସେ ଅନୁସାରେ ମୃତ ଚିତ୍ତରଞ୍ଜନ ପଲେଇଙ୍କର ଯେଉଁ ମୃତ୍ୟୁଜନିତ ରହସ୍ୟ ତାହା ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ, ପ୍ରଥମେ ପୁରୀ ସଦର ଥାନା ପୋଲିସ, ତାପରେ SIT ତଦନ୍ତ ହେଲା ଏବଂ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ଗତକାଲି ନିଜେ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଟରେ ଇନକ୍ୱାରି କଲେ। ଏସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ ଯେ ପ୍ରକୃତରେ ଚିତ୍ତରଞ୍ଜନଙ୍କର ହତ୍ୟା କରାଯାଇଛି ନା ନାହିଁ, ଯଦି ହତ୍ୟାକାଣ୍ଡ ହୋଇଛି ଘଟଣା ପଛରେ କେଉଁମାନେ ସମ୍ପୃକ୍ତ। କାରଣ ଯାହା କ୍ରାଇମବ୍ରାଞ୍ଚ ଏଡିଜି ଗତକାଲି ସୂଚନା ଦେଇଥିଲେ ଯେ ଏ ଘଟଣା ସହିତ ଜଡ଼ିତ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଏଭଳିକି ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଯେଉଁ ଅନ୍ୟ ଚାରିଜଣ ପାଞ୍ଚ ଜଣଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା। ତା ସହିତ ଯିଏ କ୍ରାଇମବ୍ରାଞ୍ଚ ଯେଉଁ ଚାରିଜଣିଆ ଟିମ୍ ସେମାନେ ସାନ ବନ୍ଧକେରା ଯାଇ ମୃତ ଚିତ୍ତରଞ୍ଜନ ପଲେଇଙ୍କର ପରିବାରକୁ ମଧ୍ୟ ଦୁଇ ଦୁଇ ଥର ଜେରା କରିଥିଲେ, ସେମାନଙ୍କର ବୟାନ ରେକର୍ଡ କରିଥିଲେ। ଏହା ଭିତରେ ସାଇଣ୍ଟିଫିକ ଅଧ୍ୟୟନ ମଧ୍ୟ କରାଯାଇଛି, ବୈଷୟିକ ଟିମ୍ ମଧ୍ୟ ଅନୁଧ୍ୟାନ କରିଛି। ତା ବ୍ୟତୀତ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ନିଜେ ଆସିଲେ, ତାପରେ ଆଶା କରାଯାଉଥିଲା ହୁଏତ ଗତକାଲି କିମ୍ବା ଆଜି କ୍ରାଇମବ୍ରାଞ୍ଚ ଏଡିଜି ମାମଲା ନେଇ କୌଣସି ସ୍ପଷ୍ଟ ସୂଚନା ରଖିବେ ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ କାହାରିକୁ ଗିରଫ ଦେଖାଯାଇ ନାହିଁ କିମ୍ବା ଏ ଘଟଣା କିଭଳି ଘଟିଲା ତା ଉପରେ ମଧ୍ୟ ପର୍ଦ୍ଦାଫାଶ କରାଯାଇ ନାହିଁ। ଯାହା କ୍ରାଇମବ୍ରାଞ୍ଚ ଏଡିଜି ପୁଣି ଥରେ କହିଛନ୍ତି, ଯଦି ଆବଶ୍ୟକ ପଡ଼ିବ ତେବେ ମାମଲାରେ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି ଆଉ ଥରେ ସେମାନଙ୍କର ପୁନଃ ବୟାନ ରେକର୍ଡ କରାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯିବ। କିନ୍ତୁ ଘଟଣାସ୍ଥଳରୁ ଯେଉଁ ସବୁ ସାମଗ୍ରୀ ମିଳିଥିଲା ରାଧେଶ୍ୟାମ, ତାର ବର୍ତ୍ତମାନ ସାଇଣ୍ଟିଫିକ ଏବଂ ବୈଷୟିକ ଅନୁଧ୍ୟାନ ଚାଲିଛି। ତା ବ୍ୟତୀତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଚିତ୍ତରଞ୍ଜନଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ରକ୍ତ ନମୁନା ରିପୋର୍ଟ ଏସବୁ ଏଇ ତିନୋଟି ଆସିବା ପରେ ହିଁ ପ୍ରକୃତରେ ହୁଏତ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଏହି ମୃତ୍ୟୁ ଉପରୁ ରହସ୍ୟ ଉନ୍ମୋଚନ କରିବ ଏବଂ ସତ୍ୟତା ସାମ୍ନାକୁ ଆଣିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।